ସବୁ ତ ମୋବାଇଲରେ ପଳଉଛି ପଇସା, ଆଉ କିଏ ଜାଣୁଛି ହିସାବ?
ମୋତେ ବେଶୀ ଭଲ ଲାଗିଲା ଖାଇବା ଜିନିଷ। ଚାଉଳ ବରା ବହୁତ ବଢ଼ିଆ ଲାଗିଲା, ଭଲ ଥିଲା।
କୋଉଟା ବେଶୀ ଭଲ ଥିଲା? କଣ ସବୁ ଦେଖିଲ କହିଲ?
କ'ଣ ସବୁ ଯେତେ ସବୁ SHG group ସବୁ ଆଣିଛନ୍ତି, ଆଚାର, ବଡ଼ି, ପାମ୍ପଡ଼, ଅଗରବତୀ, ଏଗୁଡ଼ା ସବୁ ବିକ୍ରି କରୁଛନ୍ତି। ଆଉ ଆମର ଗଭର୍ଣ୍ଣମେଣ୍ଟର କିଛିଟା ସ୍କିମ୍ର ବି ଅଛି, ଲକ୍ଷ୍ମୀ ବସ୍ ଆଉ ସବୁ କ'ଣ। ଆଉ ମୋତେ ବେଶୀ ଭଲ ଲାଗିଲା ଖାଇବା ଜିନିଷ। ଖାଇବା ଜିନିଷ ଚାଉଳ ବରା ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ବାରିପଦା ମୁଢ଼ି ମାଂସ, ସେଟା ବି ବହୁତ ଭଲ ଥିଲା। ଏମିତି ଆଉ।
ମୋତେ ଖାଇବା ବହୁତ ଭଲ ଲାଗିଲା। ମୋ ଜିନିଷପତ୍ର ଯାହା ବି ସବୁ କିଣା ହଉ ବିକା ହେଲା, ବହୁତ ଭଲ ଲାଗିଲା। ବହୁତ ସାରା ଡ୍ରେସ୍ କିଣା ହେଲା। ଆଉ ଖାଇବାରେ ସେଇ ବିରି ବରା ଆମେ ବହୁତ ଖାଇଲୁ, ଆଉ ଲସି ପିଇଲୁ, ରାଜସ୍ଥାନୀ କୁଲଫି ଖାଇଲୁ। ବହୁତ ଓଭରଅଲ୍ ବହୁତ ମସ୍ତ ଥିଲା।
କିଣାକିଣି କଣ କଲ?
ଆମେ ଇଏ ଟେରାକୋଟାର ଇୟରିଙ୍ଗସ୍ କିଣିଲୁ, ଝୁମକା କିଣିଲୁ, ତାପରେ ଗୋଟେ କପ୍ ସେଟ୍ କିଣିଲୁ, ଆଉ ଗୋଟେ ଡ୍ରେସ୍ ସେଟ୍ କିଣିଲୁ। ମସ୍ତ ଥିଲା, ବଢ଼ିଆ ଥିଲା।
ରୋହିତ ନାୟକ।
ରୋହିତ, କଣ କେମିତି ଲାଗୁଛି? କ୍ୟାମେରା ଫୋକସ୍ କର।
ବହୁତ ବଢ଼ିଆ ଲାଗୁଛି। ଏମିତି ମେଳା ବହୁତ ବଢ଼ିଆ ମେଳା। ସବୁ ବହୁତ ବଢ଼ିଆ ବସ୍ତୁ ମିଳୁଛି, ବଢ଼ିଆ ଲାଗୁଛି, ବଢ଼ିଆ ମିଳୁଛି।
କଣ ସବୁ ଖାଇବା ପିଇବା କିଣାକିଣି କଣ ସବୁ କଲଣି?
ଏଇଠି ତ ସବୁଠୁ ଫେମସ୍ ବାରିପଦା ମଟନଟା ବହୁତ ବଢ଼ିଆ ଲାଗୁଛି। ହଁ, ମଟନ ଖାଇଲେଣି।
ତାପରେ କିଣାକିଣି ଉପରେ?
କିଣାକିଣି ଉପରେ ଚେନ୍ ଫେନ୍ କିଣିଲିନି, ତାପରେ ଯୋଉ ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି, ସେଗୁଡ଼ା ସବୁ କିଣିଲିନି।
ତାପରେ ଆଉ କଣ ସବୁ ଦେଖିଲ?
ଆଉ ଏଠି ଯୋଉ ପ୍ରୋଗ୍ରାମଟା ହଉଛି, ବହୁତ ବଢ଼ିଆ ଲାଗୁଛି। ହଁ, ପ୍ରୋଗ୍ରାମଟା ବୁଲାବୁଲି କରିକି ଯିବୁ ଆଉ।
କେତେବେଳକୁ ଆସିଲଣି?
ଆଉ 6ଟା ବେଳକୁ ଆସିଲୁଣି।
କଣ ଏପର୍ଯ୍ୟନ୍ତ 6, 7:30 ଭିତରେ କିଛି ଦେଖିନ?
ହଁ, ସବୁ ଦେଖି ସାରିଲୁନି। ସବୁ ଷ୍ଟଲ୍ ଗୁଡ଼ାକ ଯୋଉ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି।
ଏଇ ଯୋଉ 20-25 ଟଙ୍କା ଖର୍ଚ୍ଚ ହେଇଯିବ, ସେଦିନ 15,000 ପାଖାପାଖି ହେଇଗଲା।
15,000 ପାଖା?
ହଁ, ସେ ଡ୍ରେସ୍ ପତ୍ର କିଣିକିରି 15,000 ପାଖାପାଖି। ସବୁ ତ ମୋବାଇଲରେ ପଳଉଛି ପଇସା, ଆଉ କିଏ ଜାଣୁଛି ହିସାବ ଆଉ?